ଭାରତୀୟ ହକି ଦଳର ପୂର୍ବତନ କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ, ଯିଏ ହକି ଏନ୍ତୁଡ଼ିଶାଳରୁ ଯାଇକି ସାରା ବିଶ୍ୱ ଦରବାରରେ ଭାରତର ନାଁ ପହଞ୍ଚେଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଦୀର୍ଘ ସମୟ ଧରିକି ସେ ଭାରତୀୟ ହକି ଦଳକୁ ପ୍ରତିନିଧିତ୍ୱ କରିଥିଲେ ଅଧିନାୟକ ହିସାବରେ। ଆଜି ପ୍ରବୋଧ ତିର୍କୀଙ୍କୁ ଭାରତୀୟ ଜାତୀୟ କଂଗ୍ରେସ ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ କରିଛି। ତଳସରା ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀକୁ କଂଗ୍ରେସର ଗଡ଼ କୁହାଯାଉଛି, ଦୀର୍ଘ ବର୍ଷ ଧରିକି ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କବ୍ଜାରେ ଥିଲା, କିନ୍ତୁ 2019 ମସିହାରେ ତା ଭାରତୀୟ ଜନତା ପାର୍ଟିର ଖାତାକୁ ଯାଇଥିଲା ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀ। କିନ୍ତୁ ପୁଣି ଏଠି କଂଗ୍ରେସ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କି ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ ତଳସରା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେ ତଳସରା ଅଞ୍ଚଳରୁ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ଦଳ। ତ ନିହାତି ଭାବରେ ଏଠି ଗୋଟେ ଚଳିତ 2024 ନିର୍ବାଚନରେ ଗୋଟେ ତ୍ରିମୁଖୀ ଲଢ଼େଇ ହେବ। ବିଜେପି, ବିଜେଡ଼ି, କଂଗ୍ରେସ ଭିତରେ ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିବ। ତ ନିହାତି ଭାବରେ ଆମ ସହିତ ଆଜି ସବୁଠୁ ବଡ଼ କଥା ହେଉଛି ପ୍ରବୋଧ ତିର୍କୀ ଉପସ୍ଥିତ ଅଛନ୍ତି। ତାଙ୍କୁ ପ୍ରବୋଧ ବାବୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି।
Thank you.
Hockey ଗ୍ରାଉଣ୍ଡରୁ ଦେଶର ଅଧିନାୟକତ୍ୱ କରିବାରୁ ଆଜି ସିଧା ରାଜନୀତିକୁ, ଇଏ କେମିତି ହେଲା?
ହଁ, ବିଲକୁଲ। ଏବେ ମୁଁ 12 ବର୍ଷ, ଆପଣ ଦେଖୁଥିବେ, 12 ବର୍ଷ ମୁଁ 12 ବର୍ଷ ଖେଳିଲି, ଇଣ୍ଡିଆ ଦେଶ ପାଇଁ ଖେଳିଲି ହକି। ବର୍ତ୍ତମାନ ମୁଁ ଏ ରାଜନୀତିରେ ପଶିଲି, ଯାହା ଲାଷ୍ଟ ଜୁଲାଇ ମାସରେ ମୁଁ ଜଏନ୍ କରିଲି। ଯାହା ମୁଁ ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକି ସେ ଗ୍ରାଉଣ୍ଡ, ହକି ଗ୍ରାଉଣ୍ଡରୁ ଖେଳିବା ଆହୁରି ପଲିଟିକ୍ସରେ ଲାଇନ୍ରେ ରହିବା, ସେଇଟା ପଲିଟିକ୍ସ କରିବା, ଏଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜ। ତ ମୁଁ ଭାବୁଛି ଏଇଟା ଏମିତି, ଏଇଟା କେମିତି ଆମେ ସ୍ମୁଥ୍ ଭାବରେ ଏଇଟା କାମ କରିପାରିବା। ଆଉ ଆମ ଯାହା ବି ତଲସରା ନିର୍ବାଚନ ମଣ୍ଡଳୀରେ ଆମର ଯାହା ବି ଅଛି, ଯେତେ ବି କର୍ମୀମାନଙ୍କ ସାଙ୍ଗରେ ବର୍ତ୍ତମାନ ମୋର ମିଟିଂ ଚାଲୁଛି। ଏବେ ମୋତେ ବୋଧେ ମୋତେ ଦାୟିତ୍ୱ ଦେଇଛନ୍ତି, ଯାହା ବି ଦିଲ୍ଲୀରୁ ଯେଉଁ ଖଡ଼ଗେ ଜି ଅଛନ୍ତି, ରାହୁଲ ଜି ଅଛନ୍ତି, ସେ ଶରତ ପଟ୍ଟନାୟକ, ଅଜୟ କୁମାର, ଏମାନେ ମୋତେ ଦାୟିତ୍ୱ ଦେଉଛନ୍ତି, ମୋତେ ବିଶ୍ୱାସ କରି ଟିକେଟ୍ ଦେଇଛନ୍ତି। ତ କିନ୍ତୁ ମୁଁ ସେଇଟା ନିଶ୍ଚୟ ତାଙ୍କୁ ଭଲ ରେଜଲ୍ଟ କରି କରି ଚେଷ୍ଟା କରିବୁ ଦେଖାଇବା ତାଙ୍କୁ।
ଦେଖନ୍ତୁ ପ୍ରବୋଧ, ଗୋଟେ ଜିନିଷ ଦେଖାଯାଏ, ଯେତେବେଳେ ଆମେ ହକି ମଇଦାନରେ ଦେଖିଥାଉ, ହକି ମଇଦାନରେ ବି ଗୋଟେ ରଣନୀତି କରିବା ପାଇଁ ପଡ଼ିଥାଏ। ଯେତେବେଳେ ସାମ୍ନା ଦଳ ଯିଏ ଥାଏ, ସାମ୍ନା ଦେଶ ଯିଏ ଥାଏ, ତା ବିପକ୍ଷରେ ଆପଣମାନେ ରଣନୀତି କରୁଥାନ୍ତି, ତାକୁ କେମିତି ହରାଇବାକୁ ପଡ଼ିବ, ତାକୁ କିଭଳି କେଉଁ ଆଙ୍ଗେଲରେ ଗଲେ ତାକୁ ଗୋଲ ମାରିବାକୁ ପଡ଼ିବ, ଆପଣ କେମିତି ଗୋଲ ରଖିବା ପାରିବେ। ସମାନ ଜିନିଷ ରାଜନୀତିରେ ମଧ୍ୟ ଦେଖିବାକୁ ପଡ଼ିଥାଏ। ସେ ରାଜନୀତିରେ ମଧ୍ୟ ସେ ସମାନ ଜିନିଷ ଦେଖିବାକୁ ପଡ଼ିଥାଏ, ରାଜନୀତିରେ ମଧ୍ୟ ସେ ଷ୍ଟ୍ରାଟେଜି କରିବାକୁ ପଡ଼ିଥାଏ। ତ ଏଇ ଯେଉଁ ଆପଣଙ୍କର ଭୋଟ ରହିଥିଲା ତଳସରା ନିର୍ବାଚନ ମଣ୍ଡଳୀ, କଂଗ୍ରେସର ଯେଉଁ ଭୋଟ ରହିଥିଲା, ଯାହା ବର୍ତ୍ତମାନ ବିଜେଡ଼ି ଖାତାକୁ ଚାଲିଯାଇଛି ବୋଲି କୁହାଯାଉଛି, ଅନେକ କ୍ଷେତ୍ରରେ ଯେଉଁ ଟ୍ରାଇବାଲ ଭୋଟ ବିଜେପିକୁ ମଧ୍ୟ କନଭର୍ଟ ହେଇଛି, ତ ତାକୁ ପୁଣି କେମିତି ଆପଣ କଂଗ୍ରେସକୁ ନେଇକି ଆସିବେ?
ବିଲକୁଲ, ହକି ଗ୍ରାଉଣ୍ଡରେ ସେଟା ଅଲଗା ରଣନୀତି ହୁଏ, ମିଟିଂ ରଣନୀତି ହୁଏ, କିନ୍ତୁ ଏଠି ଆମର ଯେଟା ଏଇଟା ପାର୍ଟି ପଲିଟିକ୍ସର ରଣନୀତି ହେଉଛି। ଏଠିରେ ଆମର ତିନିମୁଖୀ ଲଢ଼େଇ ହେବ, କାହିଁକି ଏଠି ଆମର ଅଛନ୍ତି ବିଜେଡ଼ି, କଂଗ୍ରେସ, ବିଜେପି ଅଛନ୍ତି। ସେଥିରେ ଆମେ କେମିତି ରଣନୀତି କରିବା ଏ ଆମର ତାଲସେରା ପାଇଁ, ଆଉ ସେଟା ଆମେ କେମିତି ଯେଉଁ ଲାଷ୍ଟ ଗଲା ବର୍ଷ ଆମର ଏଠି ବିଜେପି ୱିନ୍ କରିଛନ୍ତି, ତାଙ୍କୁ ଆମେ କେମିତି କମ୍ବ୍ୟାକ୍ କରିବୁ, ସେଇଟା ଆମର ରଣନୀତି କରୁଛୁ। ଆମର ଯେ ସିନିୟର ଲିଡର ଅଛନ୍ତି, ଆମର କର୍ମୀ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକରି ଏଇ କେମିତି କଂଗ୍ରେସକୁ ଏଥର ଆମେ ଜିତି ହଜାଇ ରଖିବୁ, ଟିକେଟ୍ ଏ ସରି ଏ ଯେଉଁ ୱିନିଂଟା ଆମେ କେମିତି କରିପାରିବା, ସେଇଟା ଆମର ରଣନୀତି ଚାଲିଛି।
ତ ଦେଖନ୍ତୁ, ତଳସରା ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ବିକାଶ ଠିକ୍ ହିସାବରେ ପହଞ୍ଚି ପାରିନି, ଏମିତି ଗାଁ ଅଛି ଯେଉଁଠି ରାସ୍ତା ଯାଇପାରିନି, ବିଜୁଳି ଯାଇପାରିନି, ପାଣି ଯାଇପାରିନି, ଶିକ୍ଷା କଥା ଦୂରରେ ଥାଉ, ଏମିତି ଅନେକ ଅଞ୍ଚଳ ତ ଆପଣଙ୍କ ନିର୍ବାଚନ ମଣ୍ଡଳୀ ରହିଛି। ତ କ'ଣ ମୁଦ୍ଦା ନେଇକି, କ'ଣ ବିକାଶର ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ବିଲକୁଲ, ମୁଁ ଯେ ଆମେ ଯେତେବେଳେ ଖେଳୁଥିଲୁ ସେଇ ଟାଇମ୍ରେ ବି ସେଇ ଲାଇଟ୍ ପ୍ରୋବ୍ଲେମ୍, ଟାୱାର ପ୍ରୋବ୍ଲେମ୍, ଏବେ ବି ସେଇଆ ପ୍ରୋବ୍ଲେମ୍ ଅଛି। 20 ବର୍ଷ ହେଇଗଲା ଆମର ନବୀନ ସରକାର ଅଛନ୍ତି ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, କିନ୍ତୁ ଏତେ ଡେଭଲପ୍ ଏବେ ବି ହେଇପାରିନି। ତ ସେଇଟା ଆମର ମୁଦ୍ଦା ଅଛି କି ଯେଉଁ ଶିକ୍ଷା ଭଲ ସ୍କୁଲ, ଶିକ୍ଷକ ଶିକ୍ଷା କେମିତି ଭଲ, ସ୍କୁଲରେ ଷ୍ଟୁଡେଣ୍ଟ ମାନେ କେମିତି ଭଲ ପାଠ ପଢ଼ିବେ। ଆଉ ଆପଣ ଜାଣୁଛନ୍ତି ଏବେ ଯେଉଁ ଆମର ବେଶୀ ଏ ଯେଉଁ କହନ୍ତି ବେରୋଜଗାର ବେଶୀ ଅଛନ୍ତି ଆମର ଏରିଆରେ, ସେମାନେ ବାହାରକୁ ପଳାଇ ଯାଉଛନ୍ତି କାମ କରିବା ପାଇଁ। ତ ଆମେ ଗୋଟେ ତାଙ୍କୁ କେମିତି ଆଣିକରି ଏଠି ଭଲ ଗୋଟେ ଆମର ଯାହା ବି ଆମର ତାଲସେରା ଏରିଆରେ ତାଙ୍କୁ କେମିତି କାମ ଦେଇପାରିବା, ସେଇଟା ଆମର ବିଚାରଧାରା ଅଛି। ଆଉ ଯାହାର କିଛି ଏବେ ବି ପ୍ରୋବ୍ଲେମ୍ ଅଛି, ପାଣିର, ରୋଡ଼ର ଏବେ ବି ପ୍ରୋବ୍ଲେମ୍ ଅଛି, ସେଇଟା ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା ନିଶ୍ଚୟ।
ଦେଖନ୍ତୁ, ଲୋକେ ପ୍ରବୋଧ ତିର୍କୀକୁ କାହିଁକି ବାଛିବେ?
ବିଲକୁଲ, ମୁଁ ଗୋଟେ ପିଲାମାନଙ୍କ ସହ ଯେଉଁ ୟୁଥ୍, ମୁଁ ବି ୟୁଥ୍ ବର୍ତ୍ତମାନ, ତ ୟୁଥ୍ ମାନେ ଚାହୁଁଛନ୍ତି କି ପ୍ରବୋଧ ତିର୍କୀ ଗୋଟେ ଭଲ ହକି ପ୍ଲେୟର ବି ଥିଲେ, ଆମେ ଚାହୁଁଛୁ ସେ ଭଲ ଏଠି ଆମର ତାଲସରା କନଷ୍ଟିଚୁଏନ୍ସିରେ କଂଗ୍ରେସକୁ ଭଲ ଆଗକୁ ନେଇକିରି ଯିବେ, ସେଇଥିପାଇଁ ଲୋକ ଚାହୁଁଛନ୍ତି। ଆଉ ଏଇଟା ସେମାନଙ୍କର ଗୋଟେ ଆମ ସାଙ୍ଗରେ ବହୁତ ବଡ଼ ଲିଙ୍କ ଅଛି।
ତ ଦେଖନ୍ତୁ, ନିହାତି ଭାବରେ ଯଦି ଆମେ କହିବା ତାହେଲେ ବିଜେଡ଼ିରୁ ବିଜେଡ଼ି ବିନୟ ଟପ୍ପୋକୁ ସେଠି ପ୍ରାର୍ଥୀ କରିଛି। ଆପଣଙ୍କର ଭାରତୀୟ ଜନତା ପାର୍ଟି ଯଦି କଥା କହିବା, ସେଠି ଏ ଭବାନୀ ଭୋଇଙ୍କୁ ମଧ୍ୟ ପ୍ରାର୍ଥୀ କରିଛି, ଯିଏ ବିଧାୟକ ରହିଛନ୍ତି ବର୍ତ୍ତମାନ। ତ ଏ ଦୁଇ ଜଣଙ୍କୁ କିଭଳି ଟକ୍କର ଦେବେ ଆପଣ?
ହଁ, ବିଲକୁଲ, ସେମାନେ ଯାହାକି ସିନିୟର, ସେମାନେ ବହୁତ ପୁରୁଣା ଲିଡର। ସେମାନେ ଏବେ ଯାହା ବି ଆମର ଷ୍ଟାଣ୍ଡିଂ MLA ଅଛନ୍ତି ଭବାନୀ ଭୋଇ। ଆମର ଏବେ ମୁଁ ଗୋଟେ ନୂଆ କ୍ୟାଣ୍ଡିଡେଟ୍, କିନ୍ତୁ ମୁଁ ବହୁତ ଆମର କର୍ମୀମାନଙ୍କ ସାଙ୍ଗରେ ମିଶିକରି, ଆମର ଯେହେତୁ ସିନିୟର ଲିଡରଙ୍କ ସାଙ୍ଗରେ ମିଶିକରି ସେଟା ରଣନୀତି କରୁଛୁ, କେମିତି ତାଙ୍କୁ ଆମେ ଜିତିପାରିବୁ, ସେସବୁ ବିଷୟ ନେଇକରି ଚର୍ଚ୍ଚା ଆମେ କରୁଛୁ। ବର୍ତ୍ତମାନ ଆମର ନୂଆ ଷ୍ଟେପ୍ ଆରମ୍ଭ ହେବ, ତ ମୁଁ ନିଶ୍ଚୟ ତାଙ୍କୁ ଫାଇଟ୍ ଦେବା ପାଇଁ ଚେଷ୍ଟା କରିବି।
ତ ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ଯେତେବେଳେ ଆପଣ ଲୁଲକିଡିହି କଥା କହିବେ, ହକିର ଅନେକ କ୍ଷେତ୍ରରେ ବିକାଶ ହେଇଛି ଆମେ କହୁଛୁ, କିନ୍ତୁ ଯେଉଁଠୁ ଆପଣଙ୍କର ଆପଣ ନିଜେ ରହିଛନ୍ତି ପ୍ରବୋଧ ତିର୍କୀ, ଅନ୍ୟପଟେ ଦୀପଗ୍ରେସ୍ ରହିଛନ୍ତି ଲୁଲକିଡିହିରୁ, ଲୁଲକିଡିହିରେ ବର୍ତ୍ତମାନ ପର୍ଯ୍ୟନ୍ତ ହକିର କୌଣସି ବିକାଶ ହେଇନି। ଅନେକ କଥା ହକି ପାଇଁ କୁହାଯାଉଛି, ଆଷ୍ଟ୍ରୋଟର୍ଫ କଥା କୁହାଯାଉଛି, ଅନେକ ଜିନିଷ କଥା କୁହାଯାଉଛି, କିନ୍ତୁ ଯେଉଁଠୁ ହକିର ଏନ୍ତୁଡ଼ିଶାଳ, ଯେଉଁଠୁ କ୍ରୀଡ଼ାବିତ ବାହାରୁଛନ୍ତି, ସେ ଜାଗାରେ କେମିତି ବିକାଶ ହେଇଛି?
ବିଲକୁଲ, ଏବେ ବି ଆପଣ ଦେଖିବେ ସବୁ ବ୍ଲକରେ କହିଥିଲେ ଆମେ ଦେବୁ କହିକରି, କିନ୍ତୁ ଦେଇଛନ୍ତି। କିନ୍ତୁ ଆମେ ଯଦି ଆମେ ଲୁଲକିଡି ନୂଆପଡ଼ାରେ ଆମେ 4 ଜଣ ଇଣ୍ଟରନ୍ୟାସନାଲ୍, 6 8 ଜଣ ଇଣ୍ଟରନ୍ୟାସନାଲ୍ ଯେଉଁ ଅଲିମ୍ପିଆନ୍, ସେଥିରେ ଇଗ୍ନେସ୍ ତିର୍କି, ଦିଲୀପ, ସରି, ଆମର ଦୀପ ଗ୍ରେସ୍ ଏକା ଅଛନ୍ତି। ତ ଏଠି ଆମର ଗୋଟେ ଦୁର୍ଭାଗ୍ୟର କଥା, ସେଠି ଆମକୁ ଏବେ ବି ଦେଇପାରିନାହାନ୍ତି। ସମସ୍ତେ କହୁଛନ୍ତି ଆପଣ ଏତେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିକରି ବି କି ଆପଣ ଗୋଟେ ନିଜ ଏରିଆରେ ଗୋଟେ ଆଷ୍ଟ୍ରୋଟର୍ଫ କରିପାରିଲେନି, ସେଇଟା ଆମକୁ ପଚରାଉଛନ୍ତି। ସେଇଟା ଆମର ଦୁର୍ଭାଗ୍ୟର କଥା। ସେଇଟା ଆମେ କେମିତି ଯଦି ଆମେ ଏଇ ଯେଉଁ ଏବେ ଇଲେକ୍ସନରେ ଆମେ ଜିତିବୁ, ତାପରେ ସେଇଟା ନିଶ୍ଚୟ ଯେଉଁ ପିଲାମାନେ ଯେଉଁ ତାଙ୍କର ଆଶା ଅଛି ସେଇଟା ନିଶ୍ଚୟ ପୂର୍ଣ୍ଣ କରିବୁ।
ଦେଖନ୍ତୁ, ତଳସରା ନିର୍ବାଚନ ମଣ୍ଡଳୀ କୁହାଯାଏ ମେଜରିଟି ଭୋଟ ଅଛି ଭୂୟାଁ ସମାଜର, ମେଜରିଟି ଭୋଟ ଅଛି ମିଶନାରୀର। ତ ନିହାତି ଭାବରେ ଆପଣ ଦୁଇ ଜଣ ପ୍ରାର୍ଥୀ ଯେଉଁ ରହିଛନ୍ତି, ଏଇ ବିନୟ ଟପ୍ପୋ କଥା କହିବେ କି ଆପଣଙ୍କ କଥା, ଆପଣ ମିଶନ କମ୍ୟୁନିଟିକୁ ବିଲଙ୍ଗସ୍ କରୁଛନ୍ତି। ଅନ୍ୟପଟେ ଯଦି ଭବାନୀ ଭୋଇ କଥା କୁହାଯିବ, ସେ ଭୂୟାଁ ସମାଜକୁ ବିଲଙ୍ଗସ୍ କରୁଛନ୍ତି। ତ ଭୂୟାଁ ଭୋଟ ଯଦି ଏକତରଫା ହେଇଯାଏ ତାହେଲେ ଖେଳ ରଣନୀତି ଅଲଗା ହେବ, ତାକୁ କିଭଳି ଭାବରେ ଆପଣ ଆଡ଼କୁ ମୁଭ୍ କରିବେ?
ବିଲକୁଲ, ସେଠି ଭୂୟାଁ और ମିଶନାରୀ ଏମାନେ ସେଠି ବହୁତ ବେଶୀ ଅଛନ୍ତି। ତ ଆପଣ ମୁଁ ମିଶନାରୀ, ବିନୟ ଟପ୍ପୋ ମିଶନାରୀ, ସେଠି ଭୋଟ ଟିକେ ଡିଭାଇଡ଼ ହେଇପାରେ। କିନ୍ତୁ ଯାହା ଭବାନୀ ଭୂୟାଁ ଅଛନ୍ତି, ସେ ଭୂୟାଁ କ୍ୟାଣ୍ଡିଡେଟ୍। ତ ସେଟା ଆମେ ରଣନୀତି କରୁଛୁ କି ଆମ କେଉଁ ଏରିଆରେ ଭଲ ଭୋଟ ପାଇପାରିବୁ। ଆମର ଭୂୟାଁ ଲୋକ, ଭୂୟାଁ ସମାଜର ଲୋକ ବି ଆମକୁ କଂଗ୍ରେସ ଆଡ଼େ ବହୁତ ଲୋକ ଅଛନ୍ତି, ସେଟା ଆମେ ନିଶ୍ଚୟ ତାଙ୍କୁ ଆମ ଆଣିବା ପାଇଁ ଚେଷ୍ଟା କରିବୁ ତାଙ୍କୁ।
ଦେଖନ୍ତୁ, 5 ବର୍ଷ ଭବାନୀ ଭୋଇ ରହିଲେ ବିଧାୟକ, କାମ ହେଇଛି ତଳସରାରେ?
ସେମିତି ଏବେ ଯାଏ ତ ଦେଖାଯାଉନି ଯେମିତି 5 ବର୍ଷରେ ସେ କାମ କରୁଛନ୍ତି ବୋଧେ। ଏମିତି ସବୁ ଲୋକ କହୁଛନ୍ତି ସାର୍ 5 ବର୍ଷ ଏଠି ରହିଲେ କିନ୍ତୁ ଏଠି କିଛି ଡେଭଲପମେଣ୍ଟ ହେଇପାରିନି ଏବେ ଯାଏ ସେମାନେ କହୁଛନ୍ତି। ତ ମୁଁ ବି ଯାହା ଦେଖିଛି ଆଉ ଏରିଆରେ ବୁଲିଛି, ଏମିତି ଲାଗୁନି 5 ବର୍ଷରେ ସେଠି ଡେଭଲପମେଣ୍ଟ ହେଇଛି।
କେତେ ଆଶାୟୀ ଅଛନ୍ତି ଆପଣ ବିଜୟୀ ହେବା ପାଇଁ? କାହିଁକି ତଳସରା ପୁଣି ଗଡ଼ ରହିଥିଲା କଂଗ୍ରେସର, ତାକୁ ଅକ୍ତିଆର କରିବା ପାଇଁ କେତେ ଆଶାୟୀ ଅଛନ୍ତି ବିଜୟୀ ହେବା ପାଇଁ?
ବିଲକୁଲ, ଆମେ 99% ଆମେ ଆଶାୟୀ ଅଛୁ ଆଉ ସେଠି ଆମର ଜିତିବାର ଉମ୍ମିଦ ଅଛି ଏବେ ତାଲସରା କନଷ୍ଟିଚୁଏନ୍ସିରେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଏ ପୂର୍ବତନ ଯିଏ ହକି, ଭାରତୀୟ ହକି ଦଳର ଅଧିନାୟକ ରହିଥିଲେ ପ୍ରବୋଧ ତିର୍କୀ, ତାଙ୍କ ସହିତ। ସେ ବର୍ତ୍ତମାନ ସ୍ପୋର୍ଟସରୁ ଆସିଛନ୍ତି ଏବଂ ରାଜନୀତି ମଇଦାନରେ ଓହ୍ଲାଇଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ ତାଙ୍କୁ ତଳସରା ବିଧାନସଭା ପ୍ରାର୍ଥୀ କରିଛି। ଅନେକ ଆଲୋଚନା ତାଙ୍କ ସହିତ କଲେ, ସେ ମଧ୍ୟ ମନ ଖୋଲି ଉତ୍ତର ମଧ୍ୟ ଆମର ଦେଇଥିଲେ। କିନ୍ତୁ ତାଙ୍କର କହିବାର ଅଛି, ତଳସରା ଯେଉଁ ଗଡ଼ ରହିଥିଲା କଂଗ୍ରେସର, ସେ ଗଡ଼କୁ ଏଥର କଂଗ୍ରେସ ଦଖଲ କରିବ ଆଉ ବିଜୟୀ ହେବେ ପ୍ରବୋଧ ତିର୍କୀ, ଯାହା ସେ ଆମକୁ କହୁଥିଲେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।